ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଭଦ୍ରକରେ ଦିନକୁ ଦିନ ବିଜେଡ଼ିର ଗୁଣ୍ଡାରାଜ ଚାଲୁଛି ଆଜ୍ଞା। କହିବାର ଉଦ୍ଦେଶ୍ୟ ହେଉଛି, ଜିଲ୍ଲା ପ୍ରଶାସନ ଜାଣିଶୁଣି ଚୁପ୍ ବସୁଛି, କାହିଁକିନା ବିଜେଡ଼ିର ଜିଲ୍ଲା ପ୍ରଶାସନ ହେଉଛନ୍ତି ଏଜେଣ୍ଟ, ଯାହାଫଳରେ କି ଜିଲ୍ଲା ପ୍ରଶାସନ ଜାଣିଶୁଣି କୌଣସି ଆକ୍ସନ୍ ନେଉନାହିଁ। କହିବାର ଉଦ୍ଦେଶ୍ୟ ହେଉଛି, ଆସନ୍ତାକାଲି ଧାମନଗରରେ ମୋଦି ଗ୍ୟାରେଣ୍ଟି ରଥ ଗାଡ଼ିକୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଯେଉଁଭଳି ଭାବରେ ଭଙ୍ଗାରୁଜା କରାଯାଇଛି, ତାର ସ୍ପଷ୍ଟ ପ୍ରମାଣ ହେଉଛି 2024ରେ ମୋଦି ଜିତିଯିବା ଭୟରେ ବିଜୁ ଜନତା ଦଳ ରକ୍ତ ଚାଉଳ ଚୁବଉଛି। ସ୍ଥାନୀୟ ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଉପସ୍ଥିତିରେ ଆଜ୍ଞା ଭଙ୍ଗାରୁଜା ହେଇଛି। ଆଗାମୀ ଦିନରେ ସୂର୍ଯ୍ୟବଂଶୀ ସୁରଜ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ଆକ୍ସନ୍ ନ ନେଇଥିଲା ବୋଲି ଏଭଳି କାଣ୍ଡ କରିଛି ବିଜୁ ଜନତା ଦଳର ଗୁଣ୍ଡାମାନେ ଆଜ୍ଞା। ଆପଣମାନେ ଦେଖିବେ, ତାମିଲ ବାବୁ ଯେଉଁଠିକି ଗସ୍ତରେ ଯାଆନ୍ତି, ସେଠିକାର ଜିଲ୍ଲା ପ୍ରଶାସନ କତୁ ନେଇକି ନେତା ମନ୍ତ୍ରୀ ଜାନେ ଟେଣ୍ଟ ବାନ୍ଧନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଯେଉଁଭଳି ଭାବରେ ଓଡ଼ିଶାରେ ଗଣଦୁଷ୍କର୍ମ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ତା ଭିତରେ ମଧ୍ୟ ନେତା ମନ୍ତ୍ରୀମାନଙ୍କର ଇନଭଲ୍ଭ ରହୁଛି, କିନ୍ତୁ ଜିଲ୍ଲା ପ୍ରଶାସନ କୌଣସି ଆକ୍ସନ୍ ନେଉନାହିଁ। ଆପଣମାନେ ଦେଖୁଥିବେ, କାମିଆ ଜାନି ପାଣ୍ଡିଆନକୁ ନେଇକି ଯେଉଁଭଳି ଭାବରେ ଓଡ଼ିଶା ପଡ଼ୁଛି ଉଠୁଛି, ସେଭଳି ପରିସ୍ଥିତିରେ ଓଡ଼ିଶାର କୌଣସି ଜିଲ୍ଲା ପ୍ରଶାସନ ଆଜ୍ଞା ପାଣ୍ଡିଆନକୁ ଟିକେ ଟଚ୍ କରିପାରୁନାହିଁ, କାମିଆ ଜାନିକୁ ଆରେଷ୍ଟ କରିପାରୁନାହିଁ। କାହିଁକିନା ସନାତନ ଧର୍ମକୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଗୋଇଠା ମାରିଛି, ଅପମାନିତ କରିଛି, ସେଭଳି ପରିସ୍ଥିତିରେ ଓଡ଼ିଆବାସୀଙ୍କ ଲଜ୍ଜା ଆଉ କ'ଣ ହେଇପାରେ ଆଜ୍ଞା? ଆପଣମାନେ ଦେଖନ୍ତୁ ଆସନ୍ତାକାଲି ଧାମନଗରରେ କ'ଣ ଘଟିଥିଲା।
ମୁଖବନ୍ଧରେ ଅହିଂସା, ରାଜରାସ୍ତାରେ ହିଂସା। ପୁଣି ସାମ୍ନାକୁ ଆସିଲା ବିଜେଡି ଗୁଣ୍ଡାଙ୍କ ହିଂସ୍ର ଆଚରଣ। ଧାମନଗରରେ ମୋଦି ଗ୍ୟାରେଣ୍ଟି ରଥକୁ ବିଜେଡିର ରୋକ। ବିଜେପି କହିଲା ବିକାଶ ବିରୋଧୀ ବିଜୁ ଜନତା ଦଳ।
ବିଜୁ ଜନତା ଦଳ ବିକାଶକୁ ବିରୋଧ କରୁଛି। ସାଧାରଣ ଲୋକ ନରେନ୍ଦ୍ର ମୋଦିଙ୍କର ସୁବିଧା ସୁଯୋଗ ପାଆନ୍ତୁ, ଏକଥା ବିଜୁ ଜନତା ଦଳ ଚାହୁଁନାହିଁ।
ଭଦ୍ରକ ଧାମନଗରରେ ପୁଣି ଦେଖିବାକୁ ମିଳିଛି ବିଜେଡିର ଅସହିଷ୍ଣୁତାର ନମୁନା। ମୋଦି ଗ୍ୟାରେଣ୍ଟି ରଥ ଉପରେ ରୋକ ଲଗାଇବାକୁ ବିଜେଡି କରିଛି ଉଦ୍ୟମ। ଅହିଂସାର ଓକିଲାତି କରୁଥିବା ଦଳର କର୍ମୀ କରିଛନ୍ତି ହିଂସ୍ର ଆଚରଣ। ଧାମନଗର ବ୍ଲକ ଚୁଡ଼ାକୁଟି ପଞ୍ଚାୟତର ମେଳନ ପଡ଼ିଆରେ ବିକଶିତ ଭାରତ ସଂକଳ୍ପ ରଥ ଉପରେ ଆକ୍ରମଣ କରିଛନ୍ତି ବିଜେଡି ଗୁଣ୍ଡା। ଗାଡ଼ିକୁ ଭଙ୍ଗାରୁଜା କରିବା ସହ ପ୍ରଧାନମନ୍ତ୍ରୀଙ୍କ ଚିତ୍ର ଫାଡ଼ି ଦେଇଛନ୍ତି। ଏପରିକି ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜଙ୍କ ଉପସ୍ଥିତିରେ ବିଜେଡି ଗୁଣ୍ଡାମାନେ ଅସଭ୍ୟ ଭାଷାରେ
ଆପଣମାନେ ଭିଡ଼ିଓ ଦେଖିଲେ, ଇଏ ହେଉଛି ବିଜୁ ଜନତା ଦଳର ଆଭିମୁଖ୍ୟ ଆଜ୍ଞା। 23 ବର୍ଷ ସରକାରଙ୍କର, 24 ବର୍ଷ ସରକାରଙ୍କର ଭଦ୍ରକ ପ୍ରତି କୋଉଭଳି ଭାବରେ ଆଚରଣ ଆପଣମାନେ ଦେଖନ୍ତୁ। ମୋଦି ଗ୍ୟାରେଣ୍ଟି ରଥକୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ବିଜୁ ଜନତା ଦଳର ଗୁଣ୍ଡାମାନେ, ସେଭଳି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ କ'ଣ ଆକ୍ସନ୍ ନେଉଛି ଆଜ୍ଞା? ଯେଉଁଠି ମୋଦି ଗ୍ୟାରେଣ୍ଟି ରଥ ସୁରକ୍ଷିତ ନୁହନ୍ତି, ଜନତା ସୁରକ୍ଷିତ ନୁହନ୍ତି, ଓଡ଼ିଶାବାସୀଙ୍କୁ ସୁରକ୍ଷିତ ଦେବ କେମିତି ଆଜ୍ଞା ଇଏ ଓଡ଼ିଶା ସରକାର ଆଉ ଜିଲ୍ଲା ପ୍ରଶାସନ? 2024ରେ ବିଜେଡ଼ି ସରକାରକୁ ହଟାନ୍ତୁ ଆଜ୍ଞା, ଓଡ଼ିଶା ବଞ୍ଚିବ। ଯଦି ଆପଣମାନେ ବିଜେଡ଼ି ସରକାରକୁ ନ ହଟିବେ, ତାହେଲେ ତାମିଲ ବାବୁଙ୍କ ହାତରେ ଶାସନ ହେବ ଆଜ୍ଞା ଓଡ଼ିଶା। ଆପଣମାନେ 2024ରେ ବିଜେଡ଼ି ସରକାରକୁ ଉଚିତ ଜବାବ ଦିଅନ୍ତୁ। ଆଉ ଭଦ୍ରକ ଯେଉଁଭଳି ଭାବରେ ଦିନକୁ ଦିନ ଗୁଣ୍ଡାରାଜ ଚାଲୁଛି ଆଉ ଅଶାନ୍ତ ହୋଇପଡ଼ୁଛି, ଏଭଳି ପରିପ୍ରେକ୍ଷୀରେ ବିଜୁ ଜନତା ଦଳକୁ କଡ଼ା ଜବାବ ଦେବା ଆବଶ୍ୟକତା ଅଛି ଆଜ୍ଞା।